ତ ହ୍ୟାଲୋ ଫ୍ୟାମିଲି, ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ସାନ ଘାଗରାରେ। ମୁଁ ତୁମକୁ ଗୋଟେ ଭିଡ଼ିଓରେ କହିଥିଲି କି ଆଗ ଭିଡ଼ିଓରେ ଦେଖିବା ପାଇଁ ସାନ ଘାଗରା ବିଷୟରେ। ତ ଆମେ ଆସି ପହଞ୍ଚି ଯାଇଛୁ ସାନ ଘାଗରାରେ। ଦେଖ ଫାଷ୍ଟ ଗେଟ୍ଟା, ଆମେ ତାପରେ ଭିତରକୁ ଯାଇକି ଆମେ ତାର ଭ୍ୟୁଟା ଦେଖିବା। ତ ଭାଇମାନେ, ଏଇଠି ଗୋଟେ ସୁନ୍ଦର ପୋଖରୀଟା ଅଛି, ଯେଉଁଠିକି ବୋଟିଂର ମଧ୍ୟ ସୁବିଧା ଅଛି। ଚାଲ ସେ ବୋଟିଂର ଭ୍ୟୁଟା ନେବା। ତ ଭାଇ, ଏ ପଛରେ ସବୁ ବୋଟିଂ ହେଉଛି। ଦେଖ କେତେ ଲୋକ, ମାନେ ଆମକୁ ତ ଆଲାଉ କରିବେନି। ଦେଖ କେତେ ଲୋକ ସବୁ ବୋଟିଂର ମଜା ନେଉଛନ୍ତି। ଆମେ ବି ଟିକେ ନେଉଛୁ, ଛିଡ଼ା ହେଇଯାଉଛୁ। ଆମେ ତ ଏନ୍ଜୟ କରିପାରିବୁନୁ, ବାସ୍ ଖାଲି ଏଇଠି ବାହାରେ ଦେଖିକି ଟିକେ ଖୁସି ହେଇଯିବା କଥା। ଓ ବୋଟିଂ କରିବା?
ନା, ବୋଟିଂ ଫୋଟିଂ ପାଇଁ ପଇସା ନାହିଁ।
ପଇସା ନାହିଁ, ଆଲାଉ ବି ନାହିଁ, ସେଇ କଥା କହୁଛି।
ଆଲାଉ ବି ନାହିଁ ଆମକୁ।
ଏଇଠୁ ଦେଖିକି ଆମେ ଖୁସି ହେଇଯିବୁ ଖାଲି।
ଆମେ ବର୍ତ୍ତମାନ ଝରଣା ଦେଖିବା ପାଇଁ ଯିବା, ସେଇଟା।
ହଁ, ଝରଣାଟା ଦେଖିବାକୁ ଯିବା, ସେଇଟା ଦେଖିବା। ତ ଗାଇଜ, ଆମେ ଏଇଖିନି ଯିବୁ ଝରଣା ଆଡ଼କୁ। ଦେଖ ସେପଟେ କେତେ ଗାଡ଼ି ସବୁ ଥୁଆ ହେଇଛି, ବନ୍ଧ ଉପରେ, ରୋଡ଼ ଉପରେ ସବୁ ଛିଡ଼ା ହେଇଛି। ଆମେ ଏଇଖିନି ଯିବା ଝରଣା ପାଖକୁ। ଏ ଆସରେ, ସେ ଝରଣା ପାଖକୁ ଯିବେ ବୋଲି ତାଙ୍କର ସିଆଡ଼େ କୁଲୁ କୁଲୁ ଚାଲିଛି। ତ ଏବେ ଝରଣା ଆଡ଼କୁ ଯିବା। ଝରଣାଟା ସେ ପାହାଡ଼ ଉପରେ। କେତେ ଲୋକ, କେତେ ଲୋକ ଭାଇ ଦେଖ। ସବୁ ଫଟୋ ସୁଟ୍ କରୁଛନ୍ତି। ଜାଗାଟା ବି ମସ୍ତ ହେଇଛି। ବଣଭୋଜି କରିବାକୁ ବି ଭଲ ଜାଗାଟା, କିନ୍ତୁ ଟିକେଟ୍ ଭିତରେ ଆଲାଉ ଅଛି କି ନାହିଁ ମୁଁ କହିପାରିବିନି ଠିକ୍ରେ। ଆମ ସାର୍ ପଛରେ ଆସୁଛନ୍ତି। ତ ଝରଣା ଆଡ଼କୁ ହିଁ ଯିବା। ଆମ ସାର୍ ସେପଟେ ଛିଡ଼ା ହେଇ ତାଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି। ତ ଆମ ଟୋକାସ ମାନେ ସବୁ ଏଇଠି ଛିଡ଼ା ହେଇଛନ୍ତି, କ୍ୟାମେରା ଫ୍ୟାମେରା ନେଇକି ଆଇଛନ୍ତି। ଭାଇ ପଳିଆ, ବ୍ଲଗ୍ ହେଉଛି। ଭାଇ, ହାଇ କରିଦେ।
ହାଏ, ମୋ ନାଁ ସୌମ୍ୟଜିତ।
ହଁ, କ୍ୟାମେରାମ୍ୟାନ୍, DSLR owner, କ'ଣ ଧରିଛି? ନିକନ। ଆମର ତ ଓ ଭଡ଼ା ଗାଡ଼ି, ଭାଇ ଭୁଲ ହେଇଯାଇଛି।
ମୋର ନୁହଁ, ଭଡ଼ା ଗାଡ଼ି।
ତ ଇଏ ସବୁ ଆମ ଟୋକାମାନେ ସବୁ ଏଠି ଛିଡ଼ା ହେଇଛନ୍ତି। ଆମ ବସ୍ଟା ଉପରେ ଛିଡ଼ା ହେଇଛି। ଆମେ ଜଷ୍ଟ 20 ମିନିଟ୍ ଭିତରେ ଆସିକି ପହଞ୍ଚିଲୁ।
ଗୁଟୁ ଗୁଟୁ।
ସବୁ ଫଟୋ ସୁଟ୍ କରିବାରେ ବ୍ୟସ୍ତ। ମୁଁ ବି ଟିକେ ଫଟୋ ସୁଟ୍ କରିଦେ। ଫଟୋ ସୁଟ୍ କରିସାରିଲା ପରେ ତାପରେ ପୁଣି ଆମେ ଉପରକୁ ଯାଇକି ଝରଣା ପାଖକୁ, ଝରଣା ଅଳ୍ପ ବାଟ ରହିଲା, ଉପରକୁ ଯାଇକି ଆମେ ଭିଡ଼ିଓ କରିବା। ତ ଗାଇସ୍, ଫାଇନାଲି ଆମେ ଏଇଖିନି ଉପର ଆଡ଼କୁ ଯିବା। ତ ଏଇ ଉପରକୁ ଆମେ ଏଇଖିନି ଯିବୁ ଏଇ ରାସ୍ତାରେ, ଏଇ ଉପର ରାସ୍ତା ଦେଇକି ଆମେ ଏବେ ଯିବୁ। ତ ଧୀରେ ଧୀରେ ଆମେ ଏଇଖିନି ଉପରକୁ ଝରଣା ଆଡ଼କୁ ଯିବା, ସେଇଠି ଦେଖିବା ଝରଣାର ଭ୍ୟୁ। ମୋର ଫାର୍ଷ୍ଟ ଟାଇମ୍ ସାନ ଘାଗରା ଆସୁଛି, ମୋର ଏକ୍ସାଇଟମେଣ୍ଟ ପ୍ରବଳ ଅଛି ଏବେ।
ବହୁତ ଛୋଟ ଛୋଟ ଛୁଆମାନେ ବି ଆଜି ଆସିଛନ୍ତି ପିକନିକ୍ କରିବା ପାଇଁ।
ଦେଖ କେତେ ଛୋଟ ଛୋଟ ସ୍କୁଲ ଛୁଆ ଲାଇନ୍ ହେଇ ଚାଲିଛନ୍ତି। ତ ଏଇଖିନି ଦୌଡ଼ିକି ଯିବାକୁ ପଡ଼ିବ। ଦେଖିବାର ଏକ୍ସାଇଟମେଣ୍ଟରେ ଗୋଡ଼ ମୋର ପୁରା ଉଡ଼ି ଉଡ଼ିକା ଯାଉଛି।
ପଳେଇ ପଳେଇ ଯାଉଛି।
ତ ଲୋକ କେତେ ଦେଖିକି ଫେରିଲେଣି।
ବ୍ୟାକ୍ ଫ୍ରଣ୍ଟ କରିଦେ, ଫ୍ରଣ୍ଟ କରିଦେ।
ଭାଇ। ତ ଭାଇ, ଦେଖିବାର ଏକ୍ସାଇଟମେଣ୍ଟରେ ଗୋଡ଼ ପୁରା ଉଡ଼ି ଉଡ଼ିକା ଚାଲିଛି। ଦେହ ବି କ'ଣ ହେଇଗଲାଣି। ଏତିକି ପାହାଚ ଚଢ଼ିକି ଦେହ କ'ଣ ହେଇଗଲାଣି। ଆଗକୁ ଆଉ ପାହାଚ ଅଛି?
ନା, ବୋଧେ।
ଆଗକୁ ଆଉ ପାହାଚ ନାହିଁ ବୋଧେ। ଫାଇନାଲି ଆମେ ଉପରେ ଆସି ପହଞ୍ଚିଗଲୁ। ଉପରର ଭିଉଟା ଦେଖିଚାଲୁ।
ଉପରେ କେତେ ଲୋକ ଅଛନ୍ତି।
ଏବେ ଖାଲି ଖୋଜିବାର ଅଛି ଝରଣାଟା କୋଉଠି।
ଏଇଟା ସୁନ୍ଦର ଡାଇନୋସର ମୂର୍ତ୍ତି ଅଛି ଭାଇ।
ଏବେ ଖାଲି ଝରଣାଟା ଖୋଜିବାର ଅଛି। କୋଉଠି ଅଛି?
ଏଇଠି ଝରଣାଟା ମିଳୁନି। ଝରଣା ଦେଖି ଆଶାରେ ଆସୁଛୁ, ଝରଣା ଶୁଖି ଯାଇଛି। ତ ମୋ ପଛରେ ଗୋଟେ ବିରାଟ ବଡ଼ ଡାଇନୋସର ମୂର୍ତ୍ତି। ଲୋକ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ ମୋର ବ୍ଲଗ୍ କରିବାରେ ବ୍ୟସ୍ତ। ତ ଏଇଠି କେତେ ସ୍କୁଲ ଛୁଆ ସବୁ ଆସିଛନ୍ତି, ଆମ ପଛରେ ବସିଛନ୍ତି ସ୍କୁଲ ଛୁଆ, ତାଙ୍କର ଫଟୋ ଉଠା ହେଉଛି, ଗ୍ରୁପ୍ ଫଟୋ ବନ୍ଧା ହେଇକି ରହିବ।
କୋଉଠି ବେ ଶିବୁ?
ବାଟ ତ ମୁଁ ବି ପାଉନି, ତୁ କହୁନୁ କୋଉଠି ଅଛି?
ମୁଁ ଜାଣିନି ତ,
ଚାରିପଟେ ଖାଲି ଲୋକ ହିଁ ଲୋକ।
କାହାକୁ ପଚାରିଲେ ହବ।
ଏଇଟା ସୁନ୍ଦର ପାର୍କଟା ଅଛି, ହରିଣ ଦୁଇ ତିନିଟା ଚରୁଛନ୍ତି, ମାନେ ମୂର୍ତ୍ତି ହେଇଛି।
ଆର ଆସୁ ଆସୁ ଆସୁ।
ଆମ ପିଲାମାନେ ସବୁ କୁଆଡ଼େ ପଳେଇଲେଣି।
ଝରଣା କୋଉଠି? ଏପଟେ ନା ଏପଟେ?
ତ ଆମେ ଟିକେ ସେ ଏପଟୁ ଯାଇ ଦେଖି ଆସିବା କ'ଣ ଅଛି। ସେପଟେ ବୋଧେ ସିକ୍ୟୁରିଟି ଅଛନ୍ତି, ରାସ୍ତା ସେପଟକୁ ନାହିଁ, ବନ୍ଦ ଅଛି। ତ ଇଏ ଆଉ ଗୋଟେ ଆମର ଭାଇ ସଚିତ, ତୁ ଟିକେ ହାଏ କହିଦେ, ଆଉ କିଛି ଦରକାର ନାହିଁ ତୋର।
ଡେଭଲପ ଓଡ଼ିଶା। କହିଦେଲୁ, ତୁ ହାଇ କହିଦେଲୁ, ମୁଁ ଦେଖିଦେଲି।
ତୁ ଖାଲି ହାଏ କହିଦେ, ଉପରକୁ ଅନେଇ ଖାଲି ହାଏ କହିଦେ। ହାଏ ଗାଇସ୍।
ଶିବୁ ଶିବୁ, ତ ଗାଇଜ, ଏବେ ଆପଣଙ୍କୁ ଦେଖିବା ପାଇଁ ଯାଉଛି, ଯୋଉଥିପାଇଁ ଆମେ ଖାସ କରି ଏତେ ଏତେ କଷ୍ଟ କରିକି ଆସିଥିଲୁ।
ତାକୁ ଲାଜ ମାଡୁଛି। ତ ଫାଇନାଲି ଆମେ ଏତେ କଷ୍ଟ କରିକି 242 ପାହାଚ ଚଢ଼ିକି ଆସିଛୁ ନା, ଏଇଟା ମିଛରେ 50ଟା ଖଣ୍ଡେ ପାହାଚ ହବ, ଚଢ଼ିକି ଆସିଛୁ।
ପୁଣି 50ଟା ପାହାଚ ବି ଓହ୍ଲଉଛୁ।
ତ ଫାଇନାଲି ସେ ଭ୍ୟୁଟା ମିଳିସାରିଛି।
ତ ବ୍ୟାକ୍ କ୍ୟାମେରା କରନ୍ତୁ।
ମୁଁ ଟିକେ ଆଉ ଟିକେ ତଳକୁ ଯାଇକି ସେ ଭ୍ୟୁଟା ଦେଖାଉଛି। ଜାଗାଟା କିନ୍ତୁ ଗଜବ, ପଇସା ବସୁଲ
ବ୍ୟାକ୍ କ୍ୟାମେରା।
ଭାଇ, ଭ୍ୟୁ ମାନେ ଅଲଗା ପ୍ରକାର।
ପାଣିର କଲର ଦେଖ,
ତ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ତମକୁ ସବୁ ଦେଖେଇ ଦେଉଛି। ପଛପଟେ ବି ଭିଡ଼ ବି ପ୍ରବଳ।
ପାଣିର କଲର ଦେଖ ଭାଇ।
ତ ପାଣି କଲର୍ ଦେଖିକି ଏକ୍ସାଇଟମେଣ୍ଟ ଏତେ ବଢ଼ିଯାଇଛି, ତଳୁ ଦୌଡ଼ି ଦୌଡ଼ିକି ଆମେ ଯାଉଛୁ।
ଭିଡ଼ିଓ ବ୍ୟାକ୍ କ୍ୟାମେରାରେ କରନା।
ତ ଚଷମାଟା ଟିକେ ନାଇଦେବା ଏବେ। ହଁ, ଏବେ ତ ଦେଖାଯାଉଛି। ତ ମୁଁ ଏବେ ଫାଇନାଲି ଭ୍ୟୁଟା ଦେଖିବାକୁ ଯାଉଛି।
फूल से खुशबू खफा खफा है गुलशन में, छुपा है कोई रंज फिजा की चिलमन में। सारे सहमे नजारे हैं, सोए सोए वक्त के धारे हैं, और दिल में कोई कोई सी बातें हैं। ओ कहने को जश्न बहारा है, इश्क ये देख के हैरान है। फूल से खुशबू खफा खफा है गुलशन में, छुपा है कोई रंज फिजा की चिलमन में। कैसे कहें क्या है सितम, सोचते हैं अब ये हम, कोई कैसे कहे वो है या नहीं हमारे। करते तो हैं साथ सफर, फासले हैं फिर भी मगर, जैसे मिलते नहीं किसी दरिया के दो किनारे। पास है फिर भी पास नहीं, हमको ये गम रास नहीं। शीशे की एक दीवार है जैसे दरमियाँ, सारे सहमे नजारे हैं, सोए सोए वक्त के धारे हैं, और दिल में कोई कोई सी।
5 million subscriber.
ତଳ ପଟଟା ଏଇଟା ଥିଲା, ଏଠି ଦେଖା ସରିଗଲା। ତ ଭିଉଟା ଦେଖିବା ଯାଇକି ଉପରେ ଝରଣା ଯୋଉଠି ପଡୁଛି ଉପର ପଟୁ। ତ ପୁଣି ପାହାଚ ଚଢ଼ା ଷ୍ଟାର୍ଟ, ଲୋକ ପ୍ରବଳ, ଟିକେ ବୁଲେଇକି ଦେଖେଇଦେବେ।
ଆମ ଗୁଡ଼ିଆ କେମିଷ୍ଟ୍ରି ଡିପାର୍ଟମେଣ୍ଟର
ଲାଇନ୍ ଲାଗିଛନ୍ତି ଯୋଉଠୁ ଆସିଲେ ଆମେ ସେ ଯାକେ। ତ ଆମ ଛୁଆ ସବୁ ତଳେ ଦେଖୁଛନ୍ତି। ତୁ ମରିଯା, ଅଛି କଣ କରିବୁ? ଗଲାବେଳକୁ ଭିଡ଼ କମ୍ ଥିଲେ, ଆସିଲା ବେଳକୁ ଭିଡ଼ ବଢ଼ିଗଲା।
ଆମର ସବୁ ପଳେଇଛନ୍ତି।
ତ ଝରଣାର ଉପର ପଟକୁ ଯାଇକି ମୁଁ ତମକୁ ଭିଡ଼ିଓଟା ଦେଖେଇବି, ଭିଉଟା ଦେଖେଇବି। ହେଲେ ଆମେ ଝରଣାର ଉପର ପଟେ ଆସି ପହଞ୍ଚିଗଲୁ। ଏଇଠି ଦେଖ, ନାଲି ରସି ସବୁ ଟଣା ହେଇଛି, ସିଆଡ଼କୁ ଯିବାକୁ ମନା। ଏପଟେ ଆମର ସିକ୍ୟୁରିଟି ଭାଇ ଛିଡ଼ା ହେଇଛନ୍ତି ସେଠି ଦେଖ, ସେ ମନା କରୁଛନ୍ତି ସେପଟକୁ ଯାଇ ହେବନି। ଯାଇ ହେଇଥିଲେ ତ ନିହାତି ମୁଁ ଝରଣାର ଭିଉଟା ଦେଖେଇଥାନ୍ତି।